ବାରବାଟୀ ଦିନିକିଆ ପାଇଁ ଗୁରୁବାର ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍। ଷ୍ଟାଡିୟମ ଠାରୁ ଆରମ୍ଭ କରି ହୋଟେଲ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଖେଳାଳିଙ୍କ ସୁରକ୍ଷା ପାଇଁ ବୁଧବାର କାର୍‌କେଡ୍ ରିହରସଲ କରିଛି ପୋଲିସ। ହୋଟେଲ ଠାରୁ ଆରମ୍ଭ କରି ଷ୍ଟାଡିୟମରେ ମୁତୟନ ହେବେ 40 ପ୍ଲାଟୁନ୍ ଅଧିକ ଫୋର୍ସ। ସେପଟେ ଖେଳାଳିଙ୍କ ରହଣି ପାଇଁ ହୋଟେଲ ମେଫେୟାରରେ ହୋଇଛି ବ୍ୟାପକ ବନ୍ଦୋବସ୍ତ।
ବାରବାଟୀ ଦିନିକିଆ ପାଇଁ ଷ୍ଟାଡିୟମ ଟୁ ହୋଟେଲ ସବୁଠି ସଜବାଜ। ସଜେଇ ହୋଇଛି ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍ ରହିବାକୁ ଥିବା ହୋଟେଲ ମେଫେୟାର। ଗୁରୁବାର ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ଓହ୍ଲାଇବା ପରେ ଦୁଇ ଦଳର ଖେଳାଳି ସିଧାସଳଖ ହୋଟେଲ ମେଫେୟାରରେ ପହଞ୍ଚିବେ। ହୋଟେଲ ପକ୍ଷରୁ ଖେଳାଳିଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରହିବା ଖାଇବାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ଲାଗିପଡ଼ିଛନ୍ତି ହୋଟେଲ କର୍ମଚାରୀ। ଏଥର ଦୁଇ ଦଳର ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ପାଇଁ ବୁକ୍ ହୋଇଛି ପ୍ରାୟ 85ଟି ରୁମ୍। ସୁସ୍ୱାଦୁ ଖାଦ୍ୟ ପାନୀୟ ସହ ଖେଳାଳିଙ୍କ ପାଇଁ ହୋଟେଲରେ ଜିମ୍, ସୁଇମିଂ, ଜଗିଂ ଓ ବୋଟିଂର ବ୍ୟବସ୍ଥା ମଧ୍ୟ ରହିଛି। ଓଡ଼ିଶା ଆସୁଥିବାରୁ ଓଡ଼ିଆ ଖାଦ୍ୟ ଉପରେ ମଧ୍ୟ ବେଶ୍ ଗୁରୁତ୍ୱ ଦିଆଯାଇଛି।
SOP ଗୋଟେ ଆମର ଅଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର। ତାଙ୍କର କ୍ରିକେଟିୟର ଆସିଲେ ତାଙ୍କ ପାଇଁ କ'ଣ କ'ଣ କରିବାକୁ ପଡ଼େ, ତାଙ୍କ ରହିବାଠୁ, ଖାଇବାଠୁ, ତାଙ୍କର ପ୍ରାକ୍ଟିସ୍ଠୁ ନେଇ ସବୁ ଜିନିଷର ଆମ ପାଖରେ ଗୋଟେ ରେଗୁଲାର ପ୍ରୋସିଜର ଅଛି। ସେଥିରୁ ଆମେ ତାକୁ ଫଲୋଅପ୍ କରୁ। ତେଣୁ ଆମ ପାଖରେ ଯେତିକି ଷ୍ଟାଫ୍ ଅଛନ୍ତି, ଅଲମୋଷ୍ଟ 85% ଷ୍ଟାଫ୍ ଥିବେ ଯେଉଁମାନେ କି ଏଇଥିରେ ଇନଭଲ୍ଭ, ପ୍ରୋସିଜରରେ ଇନଭଲ୍ଭ ଅଛନ୍ତି। ତେଣୁ ଆମ ପାଇଁ କିଛି ଅସୁବିଧା ହୁଏନି ୟାଙ୍କର ହ୍ୟାଣ୍ଡେଲ୍ କରିବା ପାଇଁ।
ଦୁଇ ଦଳ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଖେଳାଳିଙ୍କ ରହିବା, ଯିବା ଆସିବା, ନେଟ୍ ପ୍ରାକ୍ଟିସ୍ ପାଇଁ 40 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ରହିବେ। ଏୟାରପୋର୍ଟରୁ ହୋଟେଲ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ରହିଛି ଭୁବନେଶ୍ୱର ଡିସିପିଙ୍କ ଦାୟିତ୍ୱରେ। ସେହିପରି ଷ୍ଟାଡିୟମ ଓ କଟକରେ ଖେଳାଳିଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି କଟକ ଡିସିପି। ଖେଳାଳିଙ୍କ ସୁରକ୍ଷା ପାଇଁ ହୋଟେଲ ମେଫେୟାର ଓ ବାରବାଟୀ ଷ୍ଟାଡିୟମରେ ତିଆରି ହୋଇଛି ଅସ୍ଥାୟୀ ପୋଲିସ କ୍ୟାମ୍ପ। ବୁଧବାର ଅପରାହ୍ନରେ କାର୍‌କେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମାନସ ମିଶ୍ର ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।